ପୁଷ୍ପଗୁଚ୍ଛ ଓ ଉତ୍ତରୀୟ କାର୍ଯ୍ୟକ୍ରମ ସମାପ୍ତ ସରିଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜିର ଏହି କାର୍ଯ୍ୟକ୍ରମକୁ
ସମସ୍ତଙ୍କୁ ଆଉ ଥରେ ନମସ୍କାର। ସମୟ ଅତିବାହିତ ହେଇଗଲାଣି, ଗାର୍ଡ଼ିଆନ ମାନେ ଅଧୈର୍ଯ୍ୟ ହେଇଗଲାଣି ବୋଧେ। ମୁଁ ବହୁତ ମିଟିଂରେ ରହିଛି। ଯୋଉ ଆଜି ଗୋଟେ ନୂତନ ନୂଆ ଜିନିଷ ଲାଗୁଛି, ଯୋଉଠିକି ପ୍ରାଇଜ୍ ଦେଲା ବେଳକୁ ବହୁତ ଅଡ଼ିଏନ୍ସ ଅଛନ୍ତି, ବହୁତ ପିଲା ମଧ୍ୟ ଅଛନ୍ତି, ଆଉ ଏଇ ବିଦ୍ୟାଳୟର ପିଲା ଟୋଟାଲି ଯାଉନାହାନ୍ତି, ଆମ ସହିତ ରହିଛନ୍ତି। ତେଣୁ ଏ ବିଦ୍ୟାଳୟର
ସେଇଥିଲାଗି ପିଲାମାନେ ଅପେକ୍ଷା କରି ଆଜି ବସିଛନ୍ତି। ମୁଁ ବେଶୀ କିଛି ସମୟ ନେଉନି। ପିଲାମାନେ, ତମରିମାନଙ୍କ ମଧ୍ୟରୁ କିଏ ବିଜେତା ହେବ ଆଉ କିଏ ପ୍ରାଇଜ ନ ନେଇକି ଘରକୁ ହେବ, ସେଥିରେ ମନ ଦୁଃଖ କରିବ ନାହିଁ, ହେଲା? ସମସ୍ତେ ଜଣେ ଜଣେ ୱିନର। ଏଇ ଯୋଉ ପ୍ରତିଯୋଗିତାରେ ଯୋଗ ଦେଇଛ, ସମସ୍ତେ ଜଣେ ଜଣେ ୱିନର। ତେଣୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଆଉ ଯେଉଁମାନେ ପ୍ରାଇଜ ନ ନେଇ ଘରକୁ ଯିବେ, ସେମାନେ କେବେ ହେଲେ ମନ ଦୁଃଖ କରିବେନି। ପୁଣି ଥରେ କେମିତି ଆଉ ଥରେ ଆସନ୍ତା ବର୍ଷକୁ ସେମାନେ ୱିନର ହେବେ, ସେଥିପାଇଁ ଚେଷ୍ଟା କରିବେ। ମୁଁ ଆଉ ବିଶେଷ କିଛି କହୁନି, ଏତିକି ରଖୁଛି।
ଅନେକ ସମ୍ପଦର ଅନୁସନ୍ଧାନ କରିଛ। ଜଳ ସମ୍ପଦ, ଖଣିଜ ସମ୍ପଦ, ମାନବ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏମିତି ଅନେକ ସମ୍ପଦର ଅନୁସନ୍ଧାନ କରିଛ। ଗୋଟିଏ କଥା, ଆଉ ଗୋଟିଏ ସମ୍ପଦ ଅଛି, ସୁସମ୍ପର୍କର ସମ୍ପଦ। ସୁସମ୍ପର୍କ ଗୋଟିଏ ସମ୍ପଦ। ଆଜି ଉଦ୍ଘାଟନୀ ସମର ସଭାରେ ଆମର ମଣ୍ଡଳ ଶିକ୍ଷା ଅଧିକାରୀ
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆଦରଣୀୟ ଛାତ୍ରଛାତ୍ରୀବୃନ୍ଦ, ଅଭିଭାବକ ବୃନ୍ଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଯାହା ହେଉ, ଘାସିପୁଟୁ ମା ଅରାଚଣ୍ଡୀଙ୍କ ଆଶୀର୍ବାଦରୁ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି, ଯାହାକି ମୁଁ ଆଶା କରିନଥିଲି ଏତେ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହେବ। ତାହା କେବଳ ହେଇଛି ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ। ବେଶୀ ଖୁସି ଲାଗିଲା, କାଲି ଆମର ଶିକ୍ଷକ ବନ୍ଧୁ ତିନି ଚାରି ଜଣ ରାତିରେ ଏଠାରେ ରହି ଶୋଇକି ମଧ୍ୟ କାମରେ ସହଯୋଗ କରିଛନ୍ତି। ବହୁତ ଖୁସି ଲାଗିଲା। ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଗୋଟେ କରତାଳି ହଉ ସେ ଭାଇମାନଙ୍କ ପାଇଁ, ଯିଏକି କାଲି ରାତିରେ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟ କରିଛନ୍ତି। ଆଗରୁ ତ ମୁଁ ଭାବିନଥିଲି ଏଠି କ୍ଲାସରୁମ୍ ସର୍ଟେଜ, ଟିଚର ଜେଣ୍ଟସ ଟିଚର ଜଣେ, କାର୍ଯ୍ୟକ୍ରମ ହେଇପାରିବ, ମନରେ ଗୋଟେ ଚିନ୍ତା ଥିଲା। ଯାହା ହଉ, ସବୁ ସମସ୍ତ ସିଆରସିସି ବନ୍ଧୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ଆମ କ୍ଲଷ୍ଟରରେ ସଫଳ ହେଇପାରିଛି ଏବଂ ବେଶୀ ଖୁସି ଏଇ ଅଞ୍ଚଳବାସୀ, ଘାସିପୁଟ ଗ୍ରାମବାସୀ ବୃନ୍ଦ ବେଶୀ ଖୁସି। ଯାହା ହଉ, ବ୍ଲକ ଲେବୁଲ ଗୋଟେ ପ୍ରୋଗ୍ରାମ ଆମ ଗାଁରେ ହେଉଛି। ମୁଁ ଶୁଣିବାକୁ ପାଇଲି ସେମାନେ ବହୁତ ଖୁସି, ଏମଏଲଏଙ୍କର ମଧ୍ୟ।
ଆମ ବାଙ୍କି ଡମପଡ଼ା ବ୍ଲକର ଶିକ୍ଷା ଅଧିକାରୀ ମହୋଦୟ, ବିଆରସିସି ଓ ଏବିଓ ମ୍ୟାଡ଼ାମ ମାନେ ଓ ଆମର ସିଆରସିସି ବନ୍ଧୁ ଆଉ ଉପସ୍ଥିତ ଏଠି ଏ ବିଦ୍ୟାଳୟର ଅନେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଥିଲା। ଭାରି ଇଚ୍ଛା ଥିଲା ଯେ ଏଇ ବିଦ୍ୟାଳୟରେ ଗୋଟେ ଫଙ୍କସନ୍ କରିବା, ଯାହାଫଳରେ କି ଏ ଅଞ୍ଚଳର ବାସୀମାନେ ଟିକେ ଖୁସି ହେବେ। ଯାହା ହଉ, ସମସ୍ତେ ଆଜି ଦେଖିଲେ। ଆଉ ମୁଁ ଗର୍ବିତ ଯେ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ହଉ ଏ ବିଦ୍ୟାଳୟରେ ତାଙ୍କର ପାଦ ସ୍ପର୍ଶରେ ଆଜି ଏ ଘାସିପୁଟ ସରକାରୀ ପ୍ରାଥମିକ
ଆଜିର ଏ କାର୍ଯ୍ୟକ୍ରମର ଫଳାଫଳ ମୁଁ ଘୋଷଣା କରିବା ପାଇଁ ଅନୁରୋଧ କରୁଛି ସମସ୍ତ ସିଆରସିସି, ସମସ୍ତ ସ୍ଥାନ ଅଧିକାର କରିଛନ୍ତି ଶ୍ରଦ୍ଧାଞ୍ଜଳି ଜେନା ଫାର୍ଷ୍ଟ, ଆଦିକାନ୍ତ ମିଶ୍ର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତାଳବସ୍ତ। ଆଦି ଜ୍ୟୋତିର୍ମୟୀ ପରିଡ଼ା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଢଁସର। ଜ୍ୟୋତିର୍ମୟୀ ପରିଡ଼ା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଢଁସର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଷ୍ଣୁ ବେହେରା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ କରବର। ଜୁନିୟର କୁଇଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଦଲ କୁମାର ନାଥ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରଗଡ଼ି, ବିଏସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରଗଡ଼ି। ଯୁଗ୍ମ ବିଜେତା ଆଦିକାନ୍ତ ମିଶ୍ର ଓ ଅନୁପମା ବେହେରା। ଆଦିକାନ୍ତ ମିଶ୍ର ଫ୍ରମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାଳବସ୍ତ, ଅନୁପମା ବେହେରା ଫ୍ରମ୍ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କରବର। ଯୁଗ୍ମ ବିଜେତା ଦୁଇ ଜଣ ଯାକ ଆସି ପୁରସ୍କାର ଗ୍ରହଣ କରିବେ, ଆଦିକାନ୍ତ ମିଶ୍ର ଓ ଅନୁପମା ବେହେରା। ଜୁନିୟର କୁଇଜର ତୃତୀୟ ସ୍ଥାନରେ ରହିଲେ, ଦ୍ୱିତୀୟ ସ୍ଥାନ ରହିଲେ ସୌମ୍ୟରଞ୍ଜନ ସାହୁ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ତୁଳସୀପୁର। ତୃତୀୟରେ ଶୁଭଲକ୍ଷ୍ମୀ ନାୟକ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସିଂହନାଥପୁର।
ଦ୍ୱିତୀୟରେ ରହିଲେ Soham Lenka, government UPS Pushpangi. Soham Lenka ତଥା Suman Raut, government UPS Jhansar. ତୃତୀୟ ସୁଚିସ୍ମିତା କର, government UPS Sisua. Saswati Parida, government high school Gaulabanka, ଦ୍ୱିତୀୟ ସ୍ଥାନ।